ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟେ ସୁନ୍ଦର ବ୍ଲଗ୍ ମୁଁ ଆପଣମାନଙ୍କ ପାଖକୁ ଆଣି ପହଞ୍ଚଉଛି। ଆମରି ଗାଁରେ ଆମରି ପିଲାମାନେ ସମସ୍ତେ ମିଶି ଆଜି ଚିନ୍ତା କଲୁ, ଗାଁରେ କିଛି ପରିବେଶ ପରିଷ୍କାର ଓ ପରିଚ୍ଛନ୍ନ କରିବା। ସେଥିପାଇଁ ଆମର ସମସ୍ତେ ପିଲା ଆଉ ଏକଜୁଟ ହେଇ, କାରଣ ଦେଖିପାରୁଥିବେ ଚିନୁ ଭାଇ, ଆମର ଭାଇଟି ଦେଖା ଗୋଟେ ଚିନୁ ଭାଇକି, ଆମର ଚିନୁ ଭାଇ ଏପଟ ସାଇଡ଼୍ରେ ଭାଇକି ଦେଖିବା, ଏପଟ ସାଇଡ଼୍ରେ ଦେଖିବା ଭାଇ ଆମର। ଆକୁ କ'ଣ କହନ୍ତି? ଆ ନାଁ କ'ଣ? ଷଣ୍ଢ, ଷଣ୍ଢ ଭାଇ। ସମସ୍ତେ ଯେମିତି ଗାଁରେ ଡକାଯାଏ, ତାଙ୍କ ନାଁ ତ ଅଲଗା ଥିବ, କିନ୍ତୁ ଆମେ ଜାଣିଛୁ ଯାହା ଷଣ୍ଢ କଲା କଥା। ତାକୁ ଡାକୁଛନ୍ତି ଭୁଆ। ତା ନାଁ ଏ ଭୁଆ, ଭୁଆ ହାଇ କର, ଭୁଆ ହାଇ କର। ନା ଭୁଆ। ଆଉ ଏମିତି ସବୁ ଗାଁରେ ନାଁ ରହେ। ମୋତେ ବି ଡାକୁଛନ୍ତି ଫକି, ଫକି ଡାକୁ ଫକି, ଏମିତି ଚାଲେ। କିନ୍ତୁ ସେପଟ ସାଇଡ଼୍ରେ ଦେଖୁଥିବେ ଡବୁଲୁ, ତା ନାଁ ଡବୁଲୁ। ଏପଟେ ଏଇ ସବୁ ବସିଛନ୍ତି, ଇଏ ସବୁ ରୋଷେଇ, କାରଣ ସଫାସଫି ସରିଲେ ରୋଷେଇର ବି ଆୟୋଜନ ହେଉଛି। ଭାଇ, ଟିକେ ରୋଷେଇ ଟିକେ ଜୁମ୍ କରି ଦେଖେଇ ଦିଅ ଆମକୁ ରୋଷେଇ ବାସ। ଚାଲ ଯିବା, ରୋଷେଇ ପାଖକୁ ଯିବା। ଆଉ ରୋଷେଇବାସ କେମିତି କ'ଣ ଚାଲିଛି ଦେଖିବା। ଏପଟେ ମାଛ, ଯେଉଁ ମାଛ ଧୁଆ ଦେଇ ଚାଲିଛି ଭାଇ। ଜ୍ୟୋତି, ଏ ଜ୍ୟୋତି, ମାଛଟେ ଦେଖା ଭାଇ। ମାଛ ବର୍ତ୍ତମାନ ମାଛ ପୁରା ରେଡ଼ି ହେଇକି ଅଛି ଜ୍ୟୋତି କାମରେ। ସେପଟ ସାଇଡ଼ରେ ରୋଷେଇ, ଏପଟେ ଗୌରା ଲାଗି ପଡ଼ିଛନ୍ତି ଆମର, ସବୁ ସାମାନ ଫାମାନ ରେଡ଼ି କରୁଛନ୍ତି। ଆସନ୍ତୁ ଯିବା, ରୋଷେଇ ବାସ କେମିତି କ'ଣ ଚାଲିଛି ଏ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ରୋଷେଇ ଦାୟିତ୍ୱରେ କିଏ କିଏ ଅଛନ୍ତି। ବର୍ତ୍ତମାନ ଚୁଲି ପାଇଁ ରେଡ଼ି ହେଉଛି। ଏପଟେ ପରିବା ପତ୍ର ଏଠି ଥୁଆ ହେଇଛି, କାରଣ ଆଜି ହେବ ମାଛ ଘାଣ୍ଟ। ସେଥିପାଇଁ ମାଛ ଘାଣ୍ଟ ତ ହେବ ନିଶ୍ଚିନ୍ତ। କିନ୍ତୁ ହେଇ ଦେଖନ୍ତୁ, ଦେଖିପାରୁଥିବେ ଏପଟେ ଆମର ଟିଟନ ଭାଇ, ଆମର ଆକୁ କହନ୍ତି କ'ଣ ଟେକର, ଆ ନା ଟେକର, କିନ୍ତୁ ଆ ନାଁ ବି କ'ଣ ଥିବ ମୁଁ ଜାଣିନି, କିନ୍ତୁ ଆ ନାଁ ଟେକର ଡାକନ୍ତି ସମସ୍ତେ। ଆଉ ଗୌରା ଭାଇ, ଆଜି କ'ଣ ସବୁ ସଫାସଫି ହେଉଛି, ପୁରା ପୁରା ସମସ୍ତେ ଖୁସି।
ଆମର ଏ ଯୋଉ ଗାଁ ଅଳିଆ ଅଳି ହେଇଥିଲା ସବୁ ରାସ୍ତା ଦିପଟ ଆଗ ବହୁତ ଅସନା ଦେଖାଯାଉଥିଲା। ଆମେ ଶନିବାର ରବିବାର ଏମିତି ଆସିକି ସଫାସଫି ହୋଇ ସବୁ ଆଉ।
ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ ମୋର ଭଲ କଥାଟା କହିଲା, କାରଣ ସଫାସଫିରେ ସମସ୍ତେ ଲାଗିଛନ୍ତି। ଏପଟେ ଯେଉଁ ପିଲାମାନେ ଏଠି ଅଛନ୍ତି, ସେ ସବୁ କାମରେ ଲାଗିଛନ୍ତି। ଆଉ ମୁଁ ଯେଉଁ ପୂର୍ବରୁ ଦେଖାଉଥିଲି, ଦେଖନ୍ତୁ କେତେ ଅଳିଆ ଥିଲା। ଧୀରେ ଧୀରେ ଆମେ ପରିଷ୍କାର ପରିଚ୍ଛନ୍ନ କରୁଛୁ। ଦେଖିପାରୁଥିବେ ବହୁତ ଅଳିଆ ଥିଲା ଗାଁ ଦାଣ୍ଡ ସମସ୍ତେ, ଇଏ ଜାଗାଟା ବି ବହୁତ ଅଳିଆ ଥିଲା। ଆମେ ଆକୁ ଏଇଠି ଗୋଟେ ଚୁଲି କରାହେଇଛି ରୋଷେଇବାସ କରିବା ପାଇଁ। ଏପଟେ ଦେଖନ୍ତୁ, ଏ କୋଦାଳ ଫୋଦାଳ ସବୁ ଏଇଠି ସମସ୍ତେ ସଫାସଫି ଲାଗିଛନ୍ତି। ଚିନୁ ଭାଇ ଏପଟେ, ସମସ୍ତେ ମିଶିକିରି ଗାଁରେ ପିଲାମାନେ ସମସ୍ତେ ମିଶିଛନ୍ତି। ଆଉ ବି ମୁଁ ଗୋଟେ କଥା କହିବି, କାରଣ ଆଜି ଭଳିଆ ଦିନରେ ଯଦି ଆପଣ ସଣ୍ଡେରେ ଯେଉଁମାନେ ଘରେ ରହୁଛନ୍ତି, ମୁଁ ଦୟାକରି ବିନମ୍ର ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯେଉଁମାନେ ଘରେ ରହୁଛନ୍ତି, ଆପଣମାନଙ୍କର ଘରର ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କାରଣ ଯେଉଁ ସାପ ଜନ୍ତୁ ଯେଉଁଟା ପଶିଯିବେ, ସେଥିପାଇଁ ମୁଁ ଚାହୁଁଛି ଯେ ମୁଁ ବି ଚାହୁଁଛି ଆପଣମାନେ ବି ସେଇଟା ବି କରନ୍ତୁ। ଆଉ ମୁଁ ଏତିକି ବିନମ୍ର ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଘରେ ରହୁଛନ୍ତି, ସଣ୍ଡେ ହେଉ ଯଦି ଜବ୍ କରୁଛନ୍ତି, ଛୁଟିରେ ଅଛନ୍ତି, ତାହେଲେ ଘରର ଚାରିପଟ ଆମେ ପରିଷ୍କାର ପରିଚ୍ଛନ୍ନ କରିବା। ସେଥିପାଇଁ ଆମ ମନରେ ଗୋଟେ ଆଇଡ଼ିଆ ଆସିଲା ଯେ ଗାଁରେ କିଛି ଯେଉଁ ପରିବେଶ ରହିଛି ଅପରିଷ୍କାର ରହିଛି, କାରଣ ଘାସ ଯେଉଁ ବୁଦା ସବୁ ମାଡ଼ି ଯାଇଛି, କାରଣ ଯଦି ଗାଁକୁ ଗୋଟେ ଆମେ ଏଣ୍ଟ୍ରି କରୁଛେ, ଗାଁଟା ଭାରି ଅପରିଷ୍କାର ଦେଖାଯାଉଛି। ସେଥିପାଇଁ ଆମର ଏ ଛୋଟ ପ୍ରୟାସ, ଆମେ ସମସ୍ତେ ମିଶିକିରି ଆଉ ସଫାସଫି ବି କରିସାରିଛୁ। ଦେଖିପାରୁଥିବେ ପୁରା ଦାଣ୍ଡ ବି ପୁରା ପରିଷ୍କାର। ଆମ ଗାଁ ଦାଣ୍ଡ ଇଏ, ମାନେ ଏ ରାସ୍ତାରୁ ଆରମ୍ଭ ହେଉଛି, ଏମିତି ଏଣ୍ଟ୍ରି କରୁଛି ଆମ ଗାଁ ଭିତରକୁ। ଦୁଇପଟ ସାଇଡ଼୍ରେ ଗାଡ଼ିଆ ରହୁଛି। ଆଉ ଟିକେ ଭାଇ, ଟିକେ ମନ୍ଦିରଟେ ଦେଖ, ଆମର ନୂଆ ମନ୍ଦିରଟେ ହେଉଛି, ବଢ଼ିଆ ମନ୍ଦିରଟେ ହେଉଛି, ଦେଖିପାରୁଥିବେ। ପୁରା ମସ୍ତ ମନ୍ଦିରଟେ। ମନ୍ଦିରଟା ବି ଏପଟେ ହେଉଛି। ତାପରେ ଏପଟେ ଗୋଟେ ମୁଁ କଥା କହିବି ଆମର ଭାଇ ଷଣ୍ଢ ଭାଇ, ଶୁଣ, ଆମର ଇଏ ଷଣ୍ଢ ଭାଇ। କିନ୍ତୁ ଏ ଯେଉଁ ଆମେ ସଫାସଫି କଲେ କେତେ ଖୁସି ଲାଗୁଛି, ଭଲ ଲାଗୁଛି ପୁରା ବଢ଼ିଆ। ଯାହା ହଉ, ଭାଇ ମୋର ବି ସପୋର୍ଟ କଲା ମୋତେ, ସମସ୍ତେ ମିଶିକି ସଫାସଫି କଲୁ। ଆଉ ଆପରେ ଯିବା ରୋଷେଇ କାର୍ଯ୍ୟକ୍ରମ ଦେଖିବା, ରୋଷେଇ କେମିତି କ'ଣ ଚାଲିଛି। ଇଏ ଆମର ତ ସଫାସଫି କାର୍ଯ୍ୟକ୍ରମ ଥିଲା, ଆମେ ଯିବା ରୋଷେଇ କାର୍ଯ୍ୟକ୍ରମ। ଆସନ୍ତୁ ଯିବା ରୋଷେଇ ପାଖକୁ, ଚାଲନ୍ତୁ ଯିବା ଧୀରେ ଧୀରେ ଆମେ ରୋଷେଇ ପାଖକୁ ଯିବା। କେତେ କେତେ ପିଲା ଅଛନ୍ତି, କେତେ ଦେଖନ୍ତୁ, ଭାରି ଗହଳି। ସଫାସଫି ପାଖାପାଖି ହେଲାଣି, କାରଣ ଟାଇମ୍ ହେଇଗଲାଣି, କାରଣ ଖାଇବା ଟାଇମ୍। ସେଥିପାଇଁ ସମସ୍ତେ ରୋଷେଇ ବାସରେ ଲାଗିଛନ୍ତି। ଦେଖିପାରୁଥିବେ ଜଣେ ଜଣେ କରି। ତୋ ନା କ'ଣ କହୁଥିଲୁ? ବଇଁଶୀ।
ବଇଁଶୀ ଟିପୁନୁ, ବଇଁଶୀ ଫକୀର।
ତା ନାଁ ହେଉଛି ଟିପୁନ, ଆମେ ତାକୁ ବଇଁଶୀ ରଗି ମୋତେ କହନ୍ତି ଫକି। ଆଉ ଦେଖିବା ଇଏ ସବୁ ବଇଁଶୀ, ଏପଟେ ଟିଟନ, ଆଉ ତା ନାଁ କ'ଣ? ତା ନାଁ କ'ଣ? ଆଶିଷ ନା କ'ଣ? ତୋ ନାଁ କ'ଣ?
ସଖୀ।
ସଖୀ। ବିଭିନ୍ନ ପ୍ରକାର ନାଁ ରହେ। ସେଥିପାଇଁ ଆମର ଏ ସୁନ୍ଦର ବ୍ଲଗ୍ଟିଏ ଦୟାକରି ବିନମ୍ର ରିକ୍ୱେଷ୍ଟ, ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ରେଡ଼ି ରେଡ଼ି, ଯିଏ ଯାହା କାମରେ ଲାଗି ପାରୁଛନ୍ତି, ସଫାସଫିରେ ଲାଗିଛି ଭାଇ ମୋର।